ପିଲାଏ, ସ୍ୱାଧୀନତା ଆମର ଜନ୍ମଗତ ଅଧିକାର। ମଣିଷ ସବୁବେଳେ ସ୍ୱାଧୀନ ଭାବରେ ଜୀବନ ଧାରଣ କରିବାକୁ ଇଚ୍ଛା କରେ। ଯଦି ସେ ତା'ର ସ୍ୱାଧୀନତା ହରାଇ ବସେ, ସେ ହୁଏ ପରାଧୀନ। ସେତେବେଳେ ସେ ଦାରୁଣ ଦୁଃଖରେ କାଳାତିପାତ କରେ। ତାପରେ ସେ ମଣିଷ ମଧ୍ୟରେ ଜନ୍ମ ନିଏ ବିଦ୍ରୋହର ସ୍ୱର। ବ୍ୟକ୍ତିଗତ ଜୀବନରେ ଏହାର ଗୁରୁତ୍ୱ ଯେପରି, ରାଷ୍ଟ୍ର ପାଇଁ ମଧ୍ୟ ଠିକ୍ ସେହିପରି। ସ୍ୱାଧୀନତା ଗୋଟିଏ ଦେଶ ପାଇଁ ଗର୍ବ ଆଉ ଗୌରବର ପ୍ରତୀକ। ଲୁହ ଲହୁର ବିନିମୟରେ ହୁଏ ସଂଗ୍ରାମ, ଶେଷରେ ହୁଏ ଦେଶ ସ୍ୱାଧୀନ। ଦେଶ ଦଶର ଉନ୍ନତି ପାଇଁ ଜନସାଧାରଣ ସଂକଳ୍ପବଦ୍ଧ ହୁଅନ୍ତି। ଦେଶକୁ ଶକ୍ତିଶାଳୀ ଆଉ ସମୁନ୍ନତ କରିବା ପାଇଁ ଦେଶବାସୀ ପ୍ରେରଣା ଲାଭ କରନ୍ତି। ଆମ ଦେଶ ସେହିଭଳି 1947 ମସିହା ଅଗଷ୍ଟ 15ରେ ହେଇଥିଲା ସ୍ୱାଧୀନ। ସ୍ୱାଧୀନତା ଜାତିର ଅମୂଲ୍ୟ ସମ୍ପଦ। ବହୁ କଷ୍ଟରେ ଅର୍ଜିତ ଏହି ସମ୍ପଦର ସୁରକ୍ଷା ନିହାତି ଆବଶ୍ୟକ। ଏହା ପ୍ରତି ପ୍ରତ୍ୟେକ ଦେଶବାସୀ ସତତ ଯତ୍ନଶୀଳ ହେବା ଜରୁରୀ। ପିଲାଏ, ଦେଶ ସ୍ୱାଧୀନ ହେବା ପୂର୍ତ୍ତିର 78ତମ ବର୍ଷ ପାଳନ କରୁଛି। ତମେ ସବୁ ପିଲାମାନେ ଦେଶର ଉନ୍ନତି ପାଇଁ ସର୍ବଦା ଯତ୍ନବାନ ହେବ। ଦେଶ ପ୍ରତି ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ ପାଳନ କରିବାର ମଧ୍ୟ ତମର ଆବଶ୍ୟକତା ରହିଛି। ହଉ ପିଲେ, ଆସ ଆଜି ପ୍ରଥମେ ଶୁଣିବା ଭଜନଟିଏ। ଗାଇଛନ୍ତି ସୌଭାଗ୍ୟ ରଞ୍ଜନ ପଣ୍ଡା। ଗୀତଟିକୁ ଲେଖିଛନ୍ତି କ୍ଷୀରୋଦ ଚନ୍ଦ୍ର ପୋଥାଳ।
ଆଖି ତ ଆଖି ସେ ଚକାଆଖି, ସେ ଆଖି ପରି ଆଖି କାହିଁ? ଆଖି ତ ଆଖି ସେ ଚକାଆଖି, ସେ ଆଖି ପରି ଆଖି କାହିଁ? ପୁଲକ ପରା ସେ ଆଖିରେ ପଲକ କେବେ ପଡ଼େ ନାହିଁ। ପୁଲକ ପରା ସେ ଆଖିରେ ପଲକ କେବେ ପଡ଼େ ନାହିଁ। ଆଖି ତ ଆଖି ସେ ଚକାଆଖି, ସେ ଆଖି ପରି ଆଖି କାହିଁ? ସେ ଆଖିରେ ମିଶିଲେ ଆଖି ନିରତେ ନିଏ ପାଖକୁ ଡାକି। ସେ ଆଖିରେ ମିଶିଲେ ଆଖି ନିରତେ ନିଏ ପାଖକୁ ଡାକି। ପରମାନନ୍ଦ ପରମ ସୁଖ, ପରମାନନ୍ଦ ପରମ ସୁଖ, ସେଇ ଆଖିରୁ ଝରୁଥାଏ, ସେଇ ଆଖିରୁ ଝରୁଥାଏ। ଆଖି ତ ଆଖି ସେ ଚକାଆଖି, ସେ ଆଖି ପରି ଆଖି କାହିଁ? ସେ ଆଖି ଡୋଳା କୁହୁକ ବୋଳା କରିଛି ମୋତେ ଭାବ ପାଗଳା।
ସେ ଆଖି ଡୋଳା କୁହୁକ ବୋଳା କରିଛି ମୋତେ ଭାବ ପାଗଳା। ହସାଏ ସେ କନ୍ଦାଏ ସେ, ହସାଏ ସେ କନ୍ଦାଏ ସେ, ନାଚେ ମୁଁ ତାର ଗୁଣ ଗାଇ, ନାଚେ ମୁଁ ତାର ଗୁଣ ଗାଇ। ଆଖି ତ ଆଖି ସେ ଚକା ଆଖି, ସେ ଆଖି ପରି ଆଖି କାହିଁ। ଆଖି ତ ଆଖି ସେ ଚକା ଆଖି, ସେ ଆଖି ପରି ଆଖି କାହିଁ। ପୁଲକ ପରା ସେଇ ଆଖିରେ ପଲକ କେବେ ପଡ଼େ ନାହିଁ। ପୁଲକ ପରା ସେଇ ଆଖିରେ ପଲକ କେବେ ପଡ଼େ ନାହିଁ। ପଲକ କେବେ ପଡ଼େ ନାହିଁ। ପଲକ କେବେ ପଡ଼େ ନାହିଁ।
ପିଲାଏ, ରାତିରେ ଆକାଶକୁ ଚାହିଁଲେ ତମେ କେତେ ପ୍ରକାରର ମହାଜାଗତିକ ପିଣ୍ଡ ଯେମିତି ତାରା, ଜହ୍ନ, ନକ୍ଷତ୍ର ଦେଖିଥାଅ। ସେସବୁ ମହାକାଶର ଅଂଶ ବିଶେଷ। ଆସ, ଆଜି ବିଜ୍ଞାନ ବାର୍ତ୍ତା କ୍ରମରେ ଜାଣିବା ମହାକାଶ ବିଷୟରେ। କହିଛନ୍ତି ଶ୍ୱେତଲୀନା ବିହାରୀ।
ପିଲାମାନେ, କେବେ ରାତି ସମୟରେ ଆକାଶକୁ ଲକ୍ଷ୍ୟ କରିଛ? ବିଶେଷରେ ଜହ୍ନ ରାତିର ଏକ ନିର୍ମଳ ଆଉ ମେଘମୁକ୍ତ ଆକାଶ। ଏହି ସମୟରେ ଆକାଶରେ କ'ଣ ସବୁ ଦେଖାଯାଏ କହିଲ? ଚନ୍ଦ୍ର ସହିତ ମାଳମାଳ ତାରା ଚିକମିକ କରୁଥାଏ। ଏହି ପ୍ରାକୃତିକ ଆଲୋକପିଣ୍ଡଗୁଡ଼ିକୁ ମହାକାଶୀୟ ବା ମହାଜାଗତିକ ବସ୍ତୁ କୁହାଯାଏ। ଯେଉଁ ମହାକାଶୀୟ ବସ୍ତୁଗୁଡ଼ିକ ଦପଦପ କରୁଥାନ୍ତି, ସେମାନଙ୍କୁ ତାରା ବା ନକ୍ଷତ୍ର କୁହାଯାଏ। ଏଗୁଡ଼ିକର ନିଜର ଆଲୋକ ଅଛି। କିନ୍ତୁ ଯେଉଁ ମହାକାଶୀୟ ବସ୍ତୁଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କଲା ଭଳି ଦେଖାଯାଆନ୍ତି, ସେମାନେ ଗ୍ରହ ବା ଉପଗ୍ରହ ଅଟନ୍ତି। ଏ ଯେମିତି ଆମ ଚନ୍ଦ୍ର। ଏମାନଙ୍କର ନିଜର ଆଲୋକ ନାହିଁ। ଏମାନେ ନିକଟବର୍ତ୍ତୀ ନକ୍ଷତ୍ରର ଆଲୋକରେ ଆଲୋକିତ ହୁଅନ୍ତି। ତେବେ ପିଲାମାନେ, ସବୁ ନକ୍ଷତ୍ର ବା ତାରକା କ'ଣ ଆମଠାରୁ ସମାନ ଦୂରତାରେ ଅଛନ୍ତି? ନା, ଏମାନଙ୍କର ଆକାର ଓ ତାପମାତ୍ରା ମଧ୍ୟ ପରସ୍ପରଠାରୁ ଭିନ୍ନ। ସେଥିପାଇଁ ଏମାନଙ୍କର ଉଜ୍ଜ୍ୱଳତାରେ ତାରତମ୍ୟ ଦେଖାଯାଏ। କ'ଣ ବୁଝିଲ? ଆମର ସବୁଠାରୁ ନିକଟବର୍ତ୍ତୀ ନକ୍ଷତ୍ର ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଆମଠାରୁ ପ୍ରାୟ 150 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ଅନ୍ୟାନ୍ୟ ତାରକାମାନେ ଏହାଠାରୁ ବହୁ ଗୁଣ ବେଶୀ ଦୂରତାରେ ଅଛନ୍ତି। ଏତେ ବଡ଼ ଦୂରତାକୁ କିଲୋମିଟରରେ ପ୍ରକାଶ କରିବା ଅସମ୍ଭବ। ତେଣୁ ମହାକାଶୀୟ ବସ୍ତୁମାନଙ୍କର ଦୂରତା ଆଲୋକବର୍ଷ ଏକକରେ ପ୍ରକାଶ କରାଯାଏ। ତେବେ ପିଲାମାନେ, ଏହି ଆଲୋକବର୍ଷ ପୁଣି କ'ଣ? ଆଲୋକ ଏକ ବର୍ଷରେ ଯେଉଁ ଦୂରତା ଅତିକ୍ରମ କରେ, ତାହାକୁ ଆଲୋକବର୍ଷ କୁହାଯାଏ। ଜାଣିଛ ପିଲାମାନେ, ଆଲୋକ ରଶ୍ମି ଏକ ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରିଥାଏ। ସୂର୍ଯ୍ୟ ଆମ ସୌରଜଗତର ମୁଖ୍ୟ ଅଟେ। ସୂର୍ଯ୍ୟ ଚାରିପଟେ ଯେଉଁ ସମସ୍ତ ସ୍ଥାନରେ ଏହାର ମହାକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ସେହି ସମସ୍ତ ସ୍ଥାନ ଆମ ସୌରଜଗତର ଅନ୍ତର୍ଗତ। ତେବେ ପିଲାମାନେ, ଏହି ମହାକର୍ଷଣ ବଳ ପ୍ରଭାବରେ ସୌରଜଗତର ମହାକାଶୀୟ ବସ୍ତୁଗୁଡ଼ିକୁ ସୂର୍ଯ୍ୟ ଚାରିପଟେ ଘୂରି ବୁଲନ୍ତି। ତେବେ ଆସ, ଆମେ ଏହି ସୌରଜଗତରେ ଥିବା ସଦସ୍ୟମାନଙ୍କ ବିଷୟରେ ଜାଣିବା। ଜାଣିଛ ପିଲାମାନେ, ଏ ପର୍ଯ୍ୟନ୍ତ ଏହି ବସ୍ତୁମାନଙ୍କ ମଧ୍ୟରେ 8ଟି ଗ୍ରହ, ସେମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଆଦି ଆବିଷ୍କୃତ ହୋଇଛନ୍ତି। ସୂର୍ଯ୍ୟଠାରୁ ଦୂରତା ଅନୁସାରେ ଗ୍ରହଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚ୍ୟୁନ୍। 2006 ମସିହା ଅଗଷ୍ଟ ମାସ 24 ତାରିଖରେ ପ୍ରେଗ୍ଠାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ସଂଘ ପ୍ରଣୀତ ମାନଦଣ୍ଡ ଅନୁସାରେ ପ୍ଲୁଟୋକୁ ସୌରଜଗତର ଗ୍ରହ ତାଲିକାରୁ ବାଦ୍ ଦିଆଯାଇଛି। ତେବେ ପିଲାମାନେ, ଏବେ ଆମେ ସୂର୍ଯ୍ୟଠାରୁ ଦୂରତା ଅନୁସାରେ ଆମର ଗ୍ରହଗୁଡ଼ିକ ବିଷୟରେ କିଛି ଜାଣିବା। ତେବେ ସୂର୍ଯ୍ୟଠାରୁ ସବୁଠାରୁ ନିକଟରେ କେଉଁ ଗ୍ରହ ଅଛି କହିଲ? ବୁଧ। ଏହା ସୌରଜଗତର ସବୁଠାରୁ ଛୋଟ ଏବଂ ସୂର୍ଯ୍ୟର ନିକଟତମ ଗ୍ରହ। ଏହା ସୂର୍ଯ୍ୟଠାରୁ ପ୍ରାୟ 57.6 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ଏହା ପ୍ରତି ସେକେଣ୍ଡକୁ 50 କିଲୋମିଟର ବେଗରେ ମାତ୍ର 88 ଦିନରେ ସୂର୍ଯ୍ୟ ଚାରିପଟେ ଘୂରି ବୁଲିଥାଏ।
ଏହାର କୌଣସି ଉପଗ୍ରହ ନାହିଁ। ଏହାପରେ କେଉଁ ଗ୍ରହ ଅଛି? ଶୁକ୍ର। ଶୁକ୍ର ଗ୍ରହର ଆକାର ପ୍ରାୟ ପୃଥିବୀ ସହ ସମାନ। ଏଣୁ ଏହାକୁ ପୃଥିବୀର ଯମଜ ଗ୍ରହ ବୋଲି କୁହାଯାଏ। ସୂର୍ଯ୍ୟଠାରୁ ଏହା ପ୍ରାୟ 107.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ଏହା ସୂର୍ଯ୍ୟୋଦୟ ପୂର୍ବରୁ ଓ ସୂର୍ଯ୍ୟାସ୍ତ ପରେ ଆକାଶରେ ଦେଖାଯାଉଥିବାରୁ ଏହାକୁ ମର୍ଣ୍ଣିଂ ଷ୍ଟାର ଓ ଇଭିନିଂ ଷ୍ଟାର ମଧ୍ୟ କୁହାଯାଏ। ସୂର୍ଯ୍ୟ ଚାରିପଟେ ପରିକ୍ରମା କରିବା ପାଇଁ ଏହା ପ୍ରାୟ 225 ଦିନ ସମୟ ନେଇଥାଏ। ଏହାର କୌଣସି ଉପଗ୍ରହ ନାହିଁ। ଏବେ ଆମ ନିଜର ଗ୍ରହ, ଆମ ନିଜ ଘର ପୃଥିବୀ ବିଷୟରେ ଆମେ ଜାଣିବା। ଆମ ନିଜ ଘର ପୃଥିବୀ ଅଦ୍ୟାବଧି ସୌରଜଗତରେ ଆବିଷ୍କୃତ ହୋଇଥିବା ଗୋଟିଏ ମାତ୍ର ବସତିଯୋଗ୍ୟ ଆଶ୍ରୟସ୍ଥଳୀ। ପିଲାମାନେ ଜାଣିଛ, ଏହା ସୂର୍ଯ୍ୟ ଚାରିପଟେ ଘୂରିବା ପାଇଁ ପ୍ରାୟ 365 ଦିନ 6 ଘଣ୍ଟା ବା ଏକ ବର୍ଷ ସମୟ ନିଏ ଓ ଏହାର ନିଜର ଅକ୍ଷ ଚାରିପଟେ ଘୂରିବା ପାଇଁ ପ୍ରାୟ 23 ଘଣ୍ଟା 56 ମିନିଟ୍ ବା ଏକ ଦିନ ସମୟ ନିଏ। ପିଲାମାନେ ଜାଣି ରଖ, ଗ୍ରହମାନେ ଯେପରି ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି, ଉପଗ୍ରହମାନେ ସେହିପରି ଗ୍ରହ ଚାରିପଟେ ଘୂରି ବୁଲନ୍ତି। ଆମ ଗ୍ରହ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଚନ୍ଦ୍ର ରାତି ଆକାଶର ସବୁଠାରୁ ସୁନ୍ଦର ମହାଜାଗତିକ ବସ୍ତୁ। ତେବେ ପିଲାମାନେ, ବିଜ୍ଞାନର ଅଗ୍ରଗତି ହେତୁ 1969 ମସିହାରେ ଆପୋଲୋ 11 ମହାକାଶଯାନର ସହାୟତାରେ ଆମେରିକାର ତିନି ଜଣ ମହାକାଶଚାରୀ ଏଡୱିନ୍ ଆଲ୍ଡ୍ରିନ୍, ନୀଲ୍ ଆର୍ମଷ୍ଟ୍ରଙ୍ଗ ଓ ମାଇକେଲ କଲିନ୍ସ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଏହା ସମ୍ବନ୍ଧରେ ଅନେକ ତଥ୍ୟ ସଂଗ୍ରହ କରିଛନ୍ତି। ଚନ୍ଦ୍ର ଛଡ଼ା ପୃଥିବୀର ଅନେକ କୃତ୍ରିମ ଉପଗ୍ରହ ମଧ୍ୟ ରହିଛି, ଯେଉଁମାନଙ୍କ ସାହାଯ୍ୟରେ ମହାକାଶରୁ ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ଥିବା ଜଙ୍ଗଲ, ଖଣି, ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ସ୍ତର ବିଷୟରେ ସନ୍ଧାନ କରାଯାଏ। ସ୍ପୁଟନିକ୍ 1 କୃତ୍ରିମ ଉପଗ୍ରହ ପୃଥିବୀର ପ୍ରଥମ ଉପଗ୍ରହ। ଏବେ ଆମେ ମଙ୍ଗଳ ଗ୍ରହ ବିଷୟରେ କିଛି ଜାଣିବା। ସୂର୍ଯ୍ୟଠାରୁ ଦୂରତା ଅନୁସାରେ ମଙ୍ଗଳ ଚତୁର୍ଥ ସ୍ଥାନରେ ଅବସ୍ଥିତ। ଏହାକୁ ଲୋହିତ ଗ୍ରହ ମଧ୍ୟ କୁହାଯାଏ। ଏହା ପ୍ରାୟ ସୂର୍ଯ୍ୟଠାରୁ 227 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ସୂର୍ଯ୍ୟ ଚାରିପଟେ ପରିକ୍ରମା କରିବା ପାଇଁ ଏହା ପ୍ରାୟ 687 ଦିନ ସମୟ ନେଇଥାଏ। ମଙ୍ଗଳ ଗ୍ରହର ମେରୁ ଅଞ୍ଚଳରେ ବରଫାବୃତ ସ୍ଥାନ ଓ ଅଙ୍ଗାରକାମ୍ଳର ସନ୍ଧାନ ମିଳିଛି। ଏଣୁ ପିଲାମାନେ ଜାଣିଛ, ଭବିଷ୍ୟତରେ ମାନବର ବସବାସ ନେଇ ଏଠାରେ ଅନେକ କଳ୍ପନା ଜଳ୍ପନା ଚାଲୁ ରହିଛି। ଆମ ଭାରତ ମଧ୍ୟ ମଙ୍ଗଳଯାନ ନାମକ ଏକ କୃତ୍ରିମ ଉପଗ୍ରହ ପଠାଇ ଏହି ଗବେଷଣା ଚାଲୁ ରଖିଛି। ଏହାର ଡିମସ୍ ଓ ଫୋବସ୍ ନାମରେ ଦୁଇଟି ଉପଗ୍ରହ ରହିଛି। ଏବେ ବୃହସ୍ପତି ବିଷୟରେ ଜାଣିବା। ଏହା ସୌରମଣ୍ଡଳର ସବୁଠାରୁ ବୃହତ୍ତମ ଗ୍ରହ। ପୃଥିବୀର ଆକାରଠାରୁ ଏହାର ଆକାର ପ୍ରାୟ 1300 ଗୁଣ ବଡ଼। ଏହା ସୂର୍ଯ୍ୟଠାରୁ ପ୍ରାୟ 778 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ସୂର୍ଯ୍ୟ ଚାରିପଟେ ଥରେ ବୁଲି ଆସିବା ପାଇଁ ଏହା ପ୍ରାୟ 12 ବର୍ଷ ସମୟ ନେଇଥାଏ। ଏହାର ସବୁଠାରୁ ଅଧିକ 67ଟି ଉପଗ୍ରହ ଅଛି। ଏହାପରେ ଆମେ ସୌରଜଗତର ସବୁଠାରୁ ସୁନ୍ଦର ଗ୍ରହ ଶନି ବିଷୟରେ ଜାଣିବା। ଏହା ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ ଅଟେ। ପୃଥିବୀର ଆକାରଠାରୁ ଏହାର ଆକାର ପ୍ରାୟ 755 ଗୁଣ ବଡ଼। ସୂର୍ଯ୍ୟଠାରୁ ଏହା 1417.6 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ଏହା ସୂର୍ଯ୍ୟ ଚାରିପଟେ ଘୂରିବା ପାଇଁ ପ୍ରାୟ 29 ବର୍ଷ 168 ଦିନ ସମୟ ନିଏ। ଏହାକୁ ବଳୟ ଗ୍ରହ ମଧ୍ୟ କୁହାଯାଏ, କାରଣ ଏହାର ଚାରିପଟେ କଠିନ ବରଫ କଣିକା ଗୁଡ଼ିକ ବିଷୁବରେଖାର ଚାରିପାଖରେ ବଳୟ ପରି ରହିଛି। ଏହାର ପ୍ରାୟ 62ଟି ଉପଗ୍ରହ ଅଛନ୍ତି। ଏବେ ୟୁରେନସ୍ ବିଷୟରେ କିଛି ଜାଣିବା। ଏହା ସୌରଜଗତର ତୃତୀୟ ବୃହତ୍ତମ ଗ୍ରହ ଓ ପୃଥିବୀଠାରୁ 67 ଗୁଣ ବଡ଼ ଅଟେ। ସୂର୍ଯ୍ୟଠାରୁ ଏହାର ଦୂରତା ପ୍ରାୟ 1870 ନିୟୁତ କିଲୋମିଟର ଦୂର। ସୂର୍ଯ୍ୟ ଚାରିପଟେ ଥରେ ଘୂରି ଆସିବା ପାଇଁ ଏହା ପ୍ରାୟ 84 ବର୍ଷ ସମୟ ନେଇଥାଏ। ଏହାର ତାପମାତ୍ରା -200 ଡିଗ୍ରୀ ସେଲସିୟସ। କାରଣ କ'ଣ ଜାଣ ପିଲାମାନେ? ଏହା ସୂର୍ଯ୍ୟଠାରୁ ଏତେ ଦୂରରେ ଅବସ୍ଥିତ ନା। ତେବେ ନେପଚୁନ୍ ବିଷୟରେ କିଛି ଜାଣିବା। ଏହା ପୃଥିବୀଠାରୁ ପ୍ରାୟ 17 ଗୁଣ ବଡ଼ ଓ ସୂର୍ଯ୍ୟଠାରୁ ପ୍ରାୟ 4497 ମିଲିୟନ କିଲୋମିଟର ଦୂରରେ ଅବସ୍ଥିତ। ସୂର୍ଯ୍ୟ ଚାରିପଟେ ପରିକ୍ରମା କରିବା ପାଇଁ ଏହା ପ୍ରାୟ 165 ବର୍ଷ ସମୟ ନିଏ। ସୌରଜଗତର ଏହି ଗ୍ରହ ଉପଗ୍ରହ ବ୍ୟତୀତ ଭରି ରହିଛନ୍ତି ଅନେକ ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଓ ଉଲ୍କାପିଣ୍ଡ। ଏବେ ଆମେ ଏହି ମହାଜାଗତିକ ବସ୍ତୁମାନଙ୍କ ବିଷୟରେ ମଧ୍ୟ କିଛି ଜାଣିବା ନା କ'ଣ ପିଲାମାନେ? ତେବେ ଗ୍ରହାଣୁପୁଞ୍ଜ କହିଲେ କ'ଣ ବୁଝ ନା, ମଙ୍ଗଳ ଓ ବୃହସ୍ପତିର କକ୍ଷପଥରେ ରହି ସୂର୍ଯ୍ୟକୁ ପରିକ୍ରମା କରୁଥିବା ମହାଜାଗତିକ ବସ୍ତୁଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ସମୟ ସମୟରେ କେତେକ ଗ୍ରହାଣୁପୁଞ୍ଜ ପୃଥିବୀର ଆକର୍ଷଣ ଫଳରେ ପୃଥିବୀ ଆଡ଼କୁ ଚାଲି ଆସନ୍ତି। ସେଗୁଡ଼ିକୁ ଉଲ୍କା କୁହାଯାଏ। ତୁମେମାନେ ଖରାଦିନେ ବାହାରେ ଶୋଇଥିବା ସମୟରେ ଦେଖୁଥିବ, ଏକ ଆଲୋକପିଣ୍ଡ ତୁମ ଆଡ଼କୁ ଚାଲି ଆସୁଛି। ପୃଥିବୀର ବାୟୁମଣ୍ଡଳ ସହ ଘଷି ହୋଇ ଏହି ଗ୍ରହାଣୁପୁଞ୍ଜଗୁଡ଼ିକ ଜଳି ଆଲୋକପିଣ୍ଡ ସଦୃଶ୍ୟ ପୃଥିବୀ ପୃଷ୍ଠକୁ ଚାଲିଆସେ। ଧୂମକେତୁ। ସମୟ ସମୟରେ ଲାଞ୍ଜ ଥିବା ଏକ ଉଜ୍ଜ୍ୱଳ ବସ୍ତୁ ଆଲୋକରେ ଦେଖାଯାଏ। ଏହାକୁ ଆମେ ଧୂମକେତୁ ବା ଲଞ୍ଜାତାରା କହିଥାଉ। ଧୂମକେତୁର ଗୋଟିଏ ମୁଣ୍ଡ ଓ ଗୋଟିଏ ଲାଞ୍ଜ ଅଛି। ଧୂମକେତୁର ମୁଣ୍ଡଟି ଛୋଟ ଛୋଟ ପଥର ଖଣ୍ଡ, ଧୂଳିକଣା ଓ ଗ୍ୟାସରେ ଭର୍ତ୍ତି। ଲାଞ୍ଜ ଅଂଶଟି ମୁଖ୍ୟତଃ ଏମୋନିଆ ଗ୍ୟାସ୍, ମିଥେନ୍ ଗ୍ୟାସ୍, ଜଳୀୟ ବାଷ୍ପ ଓ ବରଫ କଣାରେ ପୂର୍ଣ୍ଣ। ଧୂମକେତୁ ମଧ୍ୟରେ ହେଲିଙ୍କ ଧୂମକେତୁ ଅନ୍ୟତମ। ପିଲାମାନେ ଜାଣି ରଖ, ଏହା 76 ବର୍ଷରେ ଥରେ ପ୍ରାୟ ପୃଥିବୀକୁ ଦେଖାଯାଏ। ଏବେ ଆମେ ସବୁଠାରୁ ରହସ୍ୟମୟ ମହାଜାଗତିକ ବସ୍ତୁ ବିଷୟରେ ଜାଣିବା, ଯାହା ବ୍ଲାକ୍ ହୋଲ୍ ନାମରେ ନାମିତ। ଏଗୁଡ଼ିକ ମୃତ ତାରାର ଅଂଶ ବିଶେଷ। ଯେଉଁ ତାରାଗୁଡ଼ିକର ଜୀବନକାଳ ସମାପ୍ତ ହୋଇଯାଇଥାଏ, ସେଗୁଡ଼ିକ ଜ୍ୱଳନ୍ତ ବସ୍ତୁରୁ କ୍ରମଶଃ ଥଣ୍ଡା ପଡ଼ିଯାଆନ୍ତି। ଫଳରେ ଏମାନଙ୍କ ମଧ୍ୟରେ ଏକ ବିସ୍ଫୋରଣ ହୋଇଥାଏ। ବିସ୍ଫୋରଣ ପରେ ଏହା ସଙ୍କୁଚିତ ହୋଇ ଛୋଟ ହୋଇ ନ୍ୟୁଟ୍ରନ୍ ତାରାରେ ପରିଣତ ହୋଇଯାଆନ୍ତି, ଯାହା ମଧ୍ୟରେ ଆଉ କୌଣସି ଶକ୍ତି ନଥାଏ, କେବଳ ଏହାର ବସ୍ତୁତ୍ୱ ଥାଏ। ଏହାକୁ ଆମେ ବ୍ଲାକ୍ ହୋଲ୍ ବୋଲି କହିଥାଉ। ଏହାର ଆକର୍ଷଣ ବଳ ଏତେ ଅଧିକ ଯେ ଆଲୋକ ମଧ୍ୟ ଏହା କବଳରୁ ବର୍ତ୍ତି ପାରେ ନାହିଁ। ଆମ ସୌରଜଗତ ପରି ଲକ୍ଷ ଲକ୍ଷ ସୌରଜଗତ ଏହି ବ୍ଲାକ୍ ହୋଲ୍ ମଧ୍ୟରେ ରହିଯାଇପାରିବ। ତେବେ ସେ ଯାହା ହେଉନା କାହିଁକି ପିଲାମାନେ, ମହାକାଶ ମନୁଷ୍ୟ ସମାଜ ପାଇଁ, ଆମ ପାଇଁ ସର୍ବଦା ରହସ୍ୟମୟ। କାରଣ ବିଜ୍ଞାନର ଅଗ୍ରଗତି ଫଳରେ ମନୁଷ୍ୟ ପ୍ରତ୍ୟେକ ଦିନ ଏହା ବିଷୟରେ ନୂଆ ନୂଆ ଆବିଷ୍କାର କରିଚାଲିଛି।
ପିଲାଏ, ଏଥର ଆସ ଶୁଣିବା ଦେଶବନ୍ଦନା। ଗାଇଛନ୍ତି ସୌଭାଗ୍ୟ ରଞ୍ଜନ ପଣ୍ଡା, ରଚନା ମୀନାକ୍ଷୀ ଦେବୀ।
ଦେଶ ତ ଦେଶ ଏଇ ମୋ ଦେଶ ଭାରତ ବର୍ଷ ନା। ମୋ ଦେଶେ ଅଛି କେତେ ସହର, କେତେ ଯେ ପୁଣି ଗାଁ। ଦେଶ ତ ଦେଶ ଏଇ ମୋ ଦେଶ ଭାରତ ବର୍ଷ ନା। ମୋ ଦେଶେ ଅଛି କେତେ ସହର, କେତେ ଯେ ପୁଣି ଗାଁ। ଦେଶ ତ ଦେଶ। ମୋ ଦେଶେ ପରା ହିମାଳୟଟି ମୁକୁଟ ସରି ସୋହେ। ମୋ ଦେଶ ପାଦ ନୀଳ ଦରିଆ ଦିବସ ରାତି ଧୁଏ। ମୋ ଦେଶେ ପରା ହିମାଳୟଟି ମୁକୁଟ ସରି ସୋହେ। ମୋ ଦେଶ ପାଦ ନୀଳ ଦରିଆ ଦିବସ ରାତି ଧୁଏ। କେତେ ଯେ ନଈ ଯାଉଛି ବହି ଡାହାଣ ଆଉ ବାଁ। ମୋ ଦେଶେ ଅଛି କେତେ ସହର, କେତେ ଯେ ପୁଣି ଗାଁ। ଦେଶ ତ ଦେଶ। ମୋ ଦେଶେ ଅଛି ଅନେକ ଜାତି, ଅନେକ ଭାଷା ପୁଣି।
ମୋ ଦେଶେ ଭରା ବଣ ପାହାଡ଼, ସୁନା ରୂପାର ଖଣି। ମୋ ଦେଶେ ଅଛି ଅନେକ ଜାତି, ଅନେକ ଭାଷା ପୁଣି। ମୋ ଦେଶେ ଭରା ବଣ ପାହାଡ଼, ସୁନା ରୂପାର ଖଣି। ସବୁ ଧରମ ପୀଠ ଯେଉଁ ଯେତେ ଯୁଆଡ଼େ ଚାହାଁ। ମୋ ଦେଶେ ଅଛି କେତେ ସହର, କେତେ ଯେ ପୁଣି ଗାଁ। ଦେଶ ତ ଦେଶ ଏଇ ମୋ ଦେଶ ଭାରତ ବର୍ଷ ନା। ମୋ ଦେଶେ ଅଛି କେତେ ସହର, କେତେ ଯେ ପୁଣି ଗାଁ। ଦେଶ ତ ଦେଶ ମୋ ଦେଶ ଭାରତ ବର୍ଷ ନା। ମୋ ଦେଶେ ଅଛି କେତେ ସହର, କେତେ ଯେ ପୁଣି ଗାଁ।
ପିଲାଏ, ତମମାନେ ଜାଣିଛ, ଏବେ ଶେଷ ହେଲା ଖେଳର ମହାକୁମ୍ଭ ପ୍ୟାରିସ୍ ଅଲିମ୍ପିକ୍ 2024। କେତେ ରକମର ଖେଳର ପ୍ରତିଯୋଗିତା ସେଥିରେ ଅନୁଷ୍ଠିତ ହେଲା। ପିଲାଏ, ଖେଳ ଯେ କେବଳ ଆମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ତା ନୁହେଁ, ଏହା ଆମ ଦେଶ ପାଇଁ ଗୌରବ ଆଣିଥାଏ। ଏଥର ମଧ୍ୟ ଅନେକ ଭାରତୀୟ ଖେଳାଳି ପଦକ ଜିତି ଦେଶ ପାଇଁ ସୁନାମ ଆଣିଛନ୍ତି। ଆମ ପ୍ରିୟ ଖେଳ କ୍ରମରେ ଚାଲ ପିଲେ, ଆଜି ଆମେ ଜାଣିବା ଭାରତର ଲୋକପ୍ରିୟ ଖେଳ କବାଡ଼ି ବିଷୟରେ। କହିଛନ୍ତି ଅଜୟ କୁମାର ପ୍ରଧାନ।
ପିଲାମାନେ, ଆଜି ଆମେ ଗୋଟିଏ ନୂଆ ଖେଳ ବିଷୟରେ ଜାଣିବା, ଯେଉଁ ଖେଳଟି ଆମ ନିଜର ଭାରତରୁ ଜନ୍ମ ଏବଂ ବହୁ ପୁରୁଣା ଖେଳ। ଆମେମାନେ ଛୋଟ ଶିଶୁଟିଏ ଜନ୍ମ ହେବା ପରଠାରୁ ନିଜର ଗୋଡ଼ ହାତକୁ ହଲାଇ ବାଡ଼େଇ କାନ୍ଦେ ବା ହସେ, ତାହା ସେହି ଶିଶୁ ପାଇଁ ଶାରୀରିକ କସରତ। ଠିକ୍ ସେହିପରି ଶିଶୁ ଧୀରେ ଧୀରେ ବଡ଼ ହୋଇ କିଛି ନୂଆ ନୂଆ ଖେଳ ଖେଳିଥାଏ। ଛୋଟ ଛୋଟ ପିଲାମାନେ ଧାଁ ଧପଡ଼ କରି ଖେଳି କୁଦି ନିଜ ଶରୀରକୁ ମଜବୁତ କରିଥାନ୍ତି। ଏହା ତାଙ୍କ ଅଜାଣତରେ ହେଉଥିବା କସରତ। ଯେମିତିକି ତୁମେମାନେ ନିଜ ନିଜ ବିଦ୍ୟାଳୟରେ ସାଙ୍ଗମାନଙ୍କ ସହ ଦୌଡ଼କୁଦ କରିଥାଅ, ତାହା ମଧ୍ୟ ଏକ ପ୍ରକାର କସରତ। ସେଥିପାଇଁ କୌଣସି ନିୟମ କାନୁନ ନଥାଏ, କିନ୍ତୁ ତମେମାନେ ସେହି ସମୟରେ ନିଜକୁ ବହୁତ ଖୁସି ଅନୁଭବ କରିଥାଅ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଆମମାନଙ୍କ ଜୀବନରେ ଖେଳ ଏକ ଅତି ଆବଶ୍ୟକ ବିଷୟ। ପିଲାମାନେ, ମୁଁ ତମମାନଙ୍କୁ ଆଗରୁ କହିଛି ଯେ ଆମ ଭାରତର ଏକ ପୁରୁଣା ଖେଳ ବିଷୟରେ ଆଜି ଜାଣିବା, ଯାହାର ନାଁ ହେଉଛି କବାଡ଼ି ଖେଳ। କବାଡ଼ି ଖେଳଟି ମହାଭାରତ ସମୟରୁ ଖେଳାଯାଇ ଆସୁଅଛି। ଏହା ଏକ ସଂଘର୍ଷମୟ ଖେଳ ହୋଇଥାଏ। କବାଡ଼ି ଖେଳର ନାଁ ଆମ ଦେଶର ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ନାମରେ ନାମିତ। ଯେପରି ବେଙ୍ଗଲ ଓ ବିହାରରେ ଏହାର ନାମ ହୁଡୁଡୁ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ହୁତୁତୁ, ତାମିଲନାଡ଼ୁ ଏବଂ କର୍ଣ୍ଣାଟକରେ ଚାଡୁଗୁଡୁ ନାମରେ ଖେଳାଯାଇଥାଏ। କବାଡ଼ି ଖେଳ ପାଇଁ କୌଣସି ଖେଳ ଉପକରଣର ଆବଶ୍ୟକ ନଥାଏ, କେବଳ କିଛି ସାଧାରଣ ନୀତି ନିୟମ। 1923 ମସିହାରେ ଏହି ନିୟମ ଲାଗୁ ହେଲା। ଏବେ କବାଡ଼ି ଖେଳ ଆଉ କେବଳ ଭାରତରେ ସୀମିତ ହୋଇ ରହିନାହିଁ। କବାଡ଼ି ଏବେ ଆମ ପଡ଼ୋଶୀ ଦେଶ ଯଥା Pakistan, Bangladesh, Sri Lanka, Cambodia, Malaysia, Indonesia, Thailand, Singapore, ଇରାକରେ ମଧ୍ୟ ଖେଳାଯାଉଛି। ପିଲାମାନେ, ଆମେ ତ ଜାଣିଲେ କବାଡ଼ି ଖେଳର ଜନ୍ମ ଏବଂ ଏହାର ପ୍ରସାର ବିଷୟରେ। ଏବେ ଆମେ ଜାଣିବା ଏହା କିପରି ଏବଂ କେଉଁଭଳି ଜାଗାରେ ଖେଳାଯାଏ। କବାଡ଼ି ବର୍ତ୍ତମାନ ଆଜିକାଲି ଘର ଭିତରରେ ଏବଂ ଘର ବାହାରରେ ମଧ୍ୟ ଖେଳାଗଲାଣି। କବାଡ଼ି ଖେଳ ପାଇଁ ଏକ ସମତୁଲ ଜାଗା ଦରକାର ହୋଇଥାଏ, ଯେପରି ସେହି ସ୍ଥାନଟିର ଚଟାଣ ଟାଣୁଆ ଜାଗା ହୋଇନଥିବ, ସେଥିପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ। କବାଡ଼ି ଖେଳ ପାଇଁ ଏକ ଆୟତକାର ଆକାରର ଜାଗା ଆବଶ୍ୟକ, ଯାହାର ଲମ୍ବା ଓ ଓସାର ଭିନ୍ନ ଭିନ୍ନ ହୋଇଥାଏ ପୁରୁଷ, ମହିଳା ଏବଂ ଛୋଟ ପିଲାଙ୍କ ପାଇଁ। ପୁରୁଷମାନଙ୍କ ପାଇଁ ଲମ୍ବ 13 ମିଟର ଏବଂ ଓସାର 10 ମିଟର, ମହିଳାମାନଙ୍କ ପାଇଁ ଲମ୍ବ 12 ମିଟର ଏବଂ ଓସାର 8 ମିଟର। ସେହିପରି ଛୋଟ ପିଲାମାନଙ୍କ ପାଇଁ ଲମ୍ବ 9.50 ମିଟର ଏବଂ ଓସାର 6.50 ମିଟର। କବାଡ଼ି ଖେଳ ପାଇଁ ଦଳରେ 12 ଜଣ ଲେଖାଏଁ ଖେଳାଳି ରହିଥାନ୍ତି ବଦଳ ଖେଳାଳି ସହ। ଖେଳ ସମୟରେ 7 ଜଣ ଲେଖାଏଁ ଗୋଟିଏ ଦଳରେ ଖେଳିଥାନ୍ତି। ଏହା ଦୁଇ ଦଳ ମଧ୍ୟରେ ଖେଳାଯାଇଥାଏ। କବାଡ଼ି ଖେଳ ପାଇଁ ସମୟର ଅବଧି ମଧ୍ୟ ଅଛି। ପୁରୁଷମାନଙ୍କ ପାଇଁ 40 ମିନିଟ୍, ଯାହା ଭାଗ କରାଯାଇଛି 20 ମିନିଟ୍, 5 ମିନିଟ୍ ବିରତି ଏବଂ ପରେ 20 ମିନିଟ୍। ଠିକ୍ ସେହିପରି ମହିଳାମାନଙ୍କ ପାଇଁ 30 ମିନିଟ୍ ଖେଳ ଏବଂ 5 ମିନିଟ୍ ବିରତି ଥାଏ। ଯେପରିକି 15 ମିନିଟ୍, 5 ମିନିଟ୍ ବିରତି ଏବଂ 15 ମିନିଟ୍ ଖେଳ। ଛୋଟ ପିଲାମାନଙ୍କ ପାଇଁ ସମୟ ମହିଳାମାନଙ୍କ ସହ ସମାନ ଥାଏ, 15 ମିନିଟ୍ ଖେଳ, 5 ମିନିଟ୍ ବିରତି ଏବଂ 15 ମିନିଟ୍ ଖେଳ। କବାଡ଼ି ଖେଳକୁ ପରିଚାଳନା କରିବା ପାଇଁ 7 ଜଣ ପରିଚାଳକ ଦରକାର ହୋଇଥାନ୍ତି। ଖେଳର ନିୟମ ଅନୁସାରେ ଯେଉଁ ଦଳ ଅଧିକା ଅଙ୍କ ଅର୍ଜନ କରିଥାଏ ସେହି ବିଜେତା ବୋଲି ଘୋଷଣା କରାଯାଇଥାଏ। ଦୁଇ ଦଳର ଖେଳ ସମୟରେ ଯେଉଁ ଦଳର ଖେଳାଳି ଅପର ପକ୍ଷକୁ କବାଡ଼ି କବାଡ଼ି କହି ଏକ ରାହାରେ ଖେଳ ଦେବାକୁ ଯାଇଥାଏ ତାକୁ ରେଡ଼ର ବୋଲି କୁହାଯାଏ।
ଏବଂ ଅନ୍ୟ ଦଳକୁ ପ୍ରତିପକ୍ଷ ଦଳ କୁହାଯାଏ। ଖେଳ ଦେଇ ଯିବା ସମୟରେ ନିଜ ପଟରୁ ରାହା ନେଇ ଯିବାକୁ ପଡ଼ିଥାଏ। ରେଡ଼ର ପ୍ରତିପକ୍ଷ ଦଳରୁ ଯେତେ ଜଣଙ୍କ ସଂସ୍ପର୍ଶରେ ଆସିଥାଏ, ତାକୁ ସେତେ ଅଙ୍କ ମିଳିଥାଏ। ଯଦି ପ୍ରତିପକ୍ଷ ଦଳ ରେଡ଼ରକୁ ଅଟକାଇ ଦିଅନ୍ତି, ତେବେ ପ୍ରତିପକ୍ଷ ଦଳକୁ 1 ଅଙ୍କ ମିଳିଥାଏ। ଏହିପରି ପ୍ରଥମ ଭାଗରେ 15 ମିନିଟ୍ ଖେଳାଯାଏ ଏବଂ 5 ମିନିଟ୍ ବିରତି ପରେ ଆଉ 15 ମିନିଟ୍ ଖେଳାଯାଇଥାଏ। ଖେଳ ସମୟରେ ଯଦି କୌଣସି ଦଳ ଅନ୍ୟ ଦଳର ସମସ୍ତ ଖେଳାଳିଙ୍କୁ ଆଉଟ୍ ବା ବାହାର କରିଦିଅନ୍ତି, ତେବେ ବାହାର କରିଥିବା ଦଳକୁ 2 ଅଙ୍କ ଅଧିକ ମିଳିଥାଏ। ତାକୁ ଲୁନା ବୋଲି କୁହାଯାଏ। ଏହିପରି କବାଡ଼ି ଖେଳର ଶେଷ ସମୟ ପର୍ଯ୍ୟନ୍ତ ଯେଉଁ ଦଳ ଅଧିକ ଅଙ୍କ ହାସଲ କରେ, ସେହି ଦଳକୁ ବିଜେତା ଦଳ ଭାବେ ଘୋଷଣା କରାଯାଏ। କବାଡ଼ି ଖେଳରେ ଖର୍ଚ୍ଚ କମ୍ ଥିବାରୁ ଏହା ଗାଁ ଗହଳିରେ ଅଧିକ ମାତ୍ରାରେ ଖେଳାଯାଇଥାଏ। କବାଡ଼ି ଖେଳ ବିଦ୍ୟାଳୟ ସ୍ତରରେ ଦୁଇ ଭାଗରେ ଖେଳାଯାଇଛି, ଯଥା 14 ବର୍ଷରୁ କମ୍ ବୟସର ବାଳକ ଓ ବାଳିକା ଏବଂ 17 ବର୍ଷରୁ କମ୍ ବୟସର ବାଳକ ଓ ବାଳିକା। କବାଡ଼ି ଖେଳ ସ୍କୁଲ ସ୍ତରରୁ ଆରମ୍ଭ ହୋଇ ଜିଲ୍ଲା ସ୍ତରକୁ ଏବଂ ରାଜ୍ୟ ସ୍ତରକୁ, ପରେ ଜାତୀୟ ସ୍ତରକୁ ପିଲାମାନେ ମନୋନୀତ ହୋଇ ଖେଳି ଯାଇଥାନ୍ତି। ଯେଉଁ ଖେଳାଳିମାନେ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରକୁ ଯାଇ ଖେଳିଥାନ୍ତି, ସେମାନଙ୍କୁ ମାନପତ୍ର ମିଳିଥାଏ, ଯାହାକି ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ପାଇଁ କିଛି ମାତ୍ରାରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଅଛି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସଂରକ୍ଷଣର ସୁବିଧା ଅଛି। ଆଜିକାଲି ଭାରତରେ କବାଡ଼ି ଖେଳର ପ୍ରସାର ପାଇଁ ପ୍ରୋ କବାଡ଼ିର ଆୟୋଜନ କରାଯାଉଛି, ଯେଉଁଥିରେ ଦଳ ଗଠନ ପାଇଁ ଖେଳାଳିମାନଙ୍କୁ ନିଲାମ କରାଯାଇଥାଏ। ଭଲ ଭଲ ଖେଳାଳିମାନଙ୍କୁ ଅଧିକ ପଇସା ଦେଇ ନିଜ ନିଜ ଦଳ ଗଠନ କରାଯାଇଥାଏ, ଯାହାଫଳରେ ଖେଳାଳିମାନେ ଖେଳରେ ନିଜ ବୃତ୍ତି ଭାବରେ ଗଢ଼ି ନିଅନ୍ତି ଏବଂ ନିଜକୁ ଦେଶରେ ପ୍ରତିଷ୍ଠିତ କରାଇ ପାରୁଛନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ଖେଳାଳିମାନଙ୍କୁ ସୁବିଧା ମିଳିଥାଏ। ରାଜ୍ୟ ସରକାର ଭଲ ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପୁରସ୍କାର ପ୍ରଦାନ କରିଥାନ୍ତି। ଭାରତ ସରକାର ମଧ୍ୟ ପ୍ରୋତ୍ସାହନ ପ୍ରଦାନ କରିଥାନ୍ତି, ଯେପରିକି ଅର୍ଜୁନ ପୁରସ୍କାର, ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର ଏବଂ ପ୍ରଶିକ୍ଷକମାନଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଦେଇଥାନ୍ତି, ଯାହାଫଳରେ ଖେଳାଳିମାନେ ଉତ୍ସାହ ବଢ଼ିଥାଏ ଏବଂ ନିଜର ପ୍ରତିଷ୍ଠା ବଢ଼ିଥାଏ।
ହଉ ପିଲେ, ଆଜି ତ ସମୟ ଶେଷ ହେବାକୁ ବସିଲାଣି। ପୁଣି ଥରେ ତମ ସହ ଭେଟ ହେବ ଆଗାମୀ ଶନିବାର ଠିକ୍ ଅପରାହ୍ନ 5ଟା ବେଳେ। ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ କାର୍ଯ୍ୟକ୍ରମ କିଶୋର ଚକ୍ର। ତେବେ ଆଜି ପାଇଁ ଏତିକି।